ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ମୁଁ ତପନ। ଚଳିତ ମାସରେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଗତ ମେ ମାସରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ। ବର୍ତ୍ତମାନ ନଭେମ୍ବର 20 ଏବଂ 21 ତାରିଖରେ ଦ୍ୱିତୀୟ ଥର ପାଇଁ ସେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ସରକାରୀ ସ୍ତରରେ ଏନେଇ ରାଷ୍ଟ୍ରପତି ଭବନରୁ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ନାମକ ସାମାଜିକ ସଂଗଠନକୁ ଚିଠି ଆସିଛି। ଟାଟା ବାଦାମପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍ ସେବାକୁ ଉଦ୍ଘାଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ରାଷ୍ଟ୍ରପତି କରିବେ ବୋଲି ଜଣାପଡ଼ିଛି। ତେବେ ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଥର ଜନ୍ମମାଟିକୁ ଆସୁଥିବା ଖବର ପ୍ରଚାର ହେବା ପରେ ବିଭିନ୍ନ ସାମାଜିକ ସଂଗଠନ ସହିତ ଦଳୀୟ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ବାରିପଦାରେ ଓହ୍ଲାଇ ଏକାଧିକ ସାମାଜିକ ସଂଗଠନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେହି ଦିନ ହିଁ ରାଇରଙ୍ଗପୁର ଗସ୍ତ କରିବେ। 21 ତାରିଖରେ ବାଦାମପାହାଡ଼ ରେଳ ଷ୍ଟେସନରୁ ବାଦାମପାହାଡ଼ ଟାଟା ନୂତନ ଟ୍ରେନ୍ ସେବାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ପାହାଡ଼ପୁରଠାରେ L&T skill development training ସ୍କୁଲର ଲୋକାର୍ପଣ କରିବେ। ଏହାପରେ ରାଷ୍ଟ୍ରପତି ରାଇରଙ୍ଗପୁର ମୁଖ୍ୟ ଡାକଘର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ଆଉ 2 ଦିନ ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ କଟକ ସହରର 31ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର। ଶୁକ୍ରବାର ସୁଦ୍ଧା 200ରୁ ଅଧିକ ବାଣ ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ଏହା ମଧ୍ୟରେ ଆଜି କଟକରେ ବାଣ ଦୋକାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ଅଗ୍ନିଶମ ବିଭାଗର। ବାଣକୁ ନେଇ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ପରେ ବାଣ ବିକ୍ରି ହେବ ଏବଂ କେଉଁଠି ବିକ୍ରି ହେବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସବୁଜ ବାଣ ବିକ୍ରିକୁ ଅନୁମତି ଥିବାବେଳେ ଦୋକାନଗୁଡ଼ିକରେ ବିକ୍ରି ହେଉଥିବା ବାଣଗୁଡ଼ିକ ସବୁଜ ବାଣ ବର୍ଗର ନା ନୁହେଁ ତାହା ଯାଞ୍ଚ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏନେଇ ଅଧିକ ଅନୁଧ୍ୟାନ କରାଯାଉଥିବା ସୂଚନା ରହୁଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ବାଣ ବ୍ୟବସାୟୀଙ୍କୁ ବୁଝାଉଛି। ଦିନ ଦ୍ୱିପ୍ରହରରେ ମୁଖା ପିନ୍ଧି ଲୁଟିନେଲେ ଲୁଟେରା। ବନ୍ଧୁକ ଦେଖାଇ ଗାଡ଼ି ଅଟକାଇ ଲୁଟିନେଲେ 1.5 କୋଟି ଟଙ୍କା। କଟକ ଜିଲ୍ଲା ଆଠଗଡ଼ରେ ବଡ଼ ଧରଣର ଡକାୟତି ହୋଇଛି। ଏଟିଏମ୍ ଟଙ୍କା ନେଇ ଯାଉଥିବା ଗାଡ଼ିରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ତିଗିରିଆ ଗୋଡ଼ିଝରିଆ ନୂଆ ରାସ୍ତାରୁ ଲୁଟ୍ ହୋଇଛି। 1.5 କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗାଡ଼ିକୁ ଅଟକାଇ 6 ଜଣ ଦୁର୍ବୃତ୍ତ ଏ ଟଙ୍କା ଲୁଟି ନେଇଛନ୍ତି। ଗୋଟିଏ ସ୍କୁଟି ଓ ସ୍କର୍ପିଓରେ ଆସିଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। କିଭଳି ଦିନ ଦ୍ୱିପ୍ରହରରେ ଏତେ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ ତାକୁ ନେଇ ଉଠିଛି ପ୍ରଶ୍ନ। ନବୀନ ନିବାସରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହା ପ୍ରୋଟୋକଲର ଉଲ୍ଲଂଘନ ବୋଲି କହିଛି କଂଗ୍ରେସ। କ'ଣ ପାଇଁ ରାଜ୍ୟପାଳ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ତାହାର ସ୍ପଷ୍ଟୀକରଣ ରଖିବା ପାଇଁ କଂଗ୍ରେସ ଦାବି କରିଛି। କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ରାଜ୍ୟପାଳ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏକ ସୌଜନ୍ୟମୂଳକ ସାକ୍ଷାତ। କିଏ ବଡ଼ କିଏ ସାନ, କେତେବେଳେ ବଡ଼ ସାନ ପାଖକୁ ଯାଏ ତ ଆଉ କେତେବେଳେ ସାନ ବଡ଼ ପାଖକୁ ଯାଏ, ତାର ଅର୍ଥ ନୁହେଁ ଉପର ସ୍ତରର ବାର୍ତ୍ତା ଆଣି ତଳ ସ୍ତରରେ ଦେବା। କଂଗ୍ରେସ କେବଳ ରାଜନୀତି ହିଁ କରୁଛି, ଏହାକୁ ନେଇ କଂଗ୍ରେସ ରାଜନୀତି କରିବା ଠିକ୍ ନୁହେଁ ବୋଲି ବିଜେପି କହିଛି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସୌଜନ୍ୟମୂଳକ ସାକ୍ଷାତରେ କିଛି ସମସ୍ୟା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିପାରିବେ, ଏଥିରେ କୌଣସି ଅସୁବିଧା ହିଁ ନାହିଁ। ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ବିଜେଡି କହିଛି। ଟ୍ୱିନ୍ ସିଟିରେ ରାତି 10ଟା ପରେ ବାଣ ଫୁଟାଇବା ମନା। ରାତି 10ଟା ପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। କିଛି ନିର୍ଦ୍ଦିଷ୍ଟ ବାଣ ଫୁଟାଇବା ଉପରେ କଟକଣା ରହିଥିବା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ନିର୍ଦ୍ଦିଷ୍ଟ ବାଣ ବିକ୍ରି ଉପରେ ପୋଲିସ ନଜର ରଖିଛି। ଦୀପାବଳିରେ ସବୁଜ ବାଣ ବିକିପାରିବେ ଦୋକାନୀ। ଯଦି ଅନ୍ୟ ବାଣ ବିକ୍ରି କରାଯାଏ ତେବେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୀପାବଳିରେ ବିଭିନ୍ନ ସ୍ଥାନରେ ମୁତୟନ ରହିବେ ପୋଲିସ। ଯଦି କେହି ନିୟମ ଭାଙ୍ଗେ ତେବେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଦୀପାବଳିରେ ଦୀପ ଜାଳି ସବୁଜ ବାଣ ଫୁଟାଇ ଦୀପାବଳି ପାଳିବା ପାଇଁ ଅପିଲ କରିଛି ପୋଲିସ। କଂଗ୍ରେସ କରିବ ତୁଳସୀ ଯାତ୍ରା। ନଭେମ୍ବର ମାସ ଶେଷ ବେଳକୁ ହେବ ତୁଳସୀ ଯାତ୍ରା। ଗାଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରୁ ତୁଳସୀ ଆସିବ କଂଗ୍ରେସ ଭବନ। ଜନସାଧାରଣ ପଠାଇ ପାରିବେ ସଜ ତୁଳସୀ।
କଂଗ୍ରେସ କର୍ମୀ ମଧ୍ୟ ସଂଗ୍ରହ କରିବେ ତୁଳସୀ। ଯିଏ ଚାହିଁବ ସିଏ ପୋଷ୍ଟ ଜରିଆରେ କଂଗ୍ରେସ ଭବନ ଠିକଣାରେ ପଠାଇ ପାରିବେ। ତୁଳସୀ ସଂଗ୍ରହ ପରେ ଭୁବନେଶ୍ୱରରୁ ନେତା କର୍ମୀ ଯିବେ ପୁରୀକୁ। ରାଜଧାନୀରୁ ଶ୍ରୀକ୍ଷେତ୍ର ହେବ ଯାତ୍ରା। ସରକାର ରତ୍ନଭଣ୍ଡାର ଗଣତି, ମରାମତି, ମନ୍ଦିର ଚାରିଦ୍ୱାର ନ ଖୋଲିବା ଓ ବେଦାନ୍ତ ଜମି ହସ୍ତାନ୍ତର ନ କରିବା କାରଣରୁ ଏକ ବଡ଼ ବୈଠକରେ ଏଭଳି ନିଷ୍ପତ୍ତି ନେଇଛି କଂଗ୍ରେସ। ସାବଧାନ ମିଠା ବ୍ୟବସାୟୀ, ବାସି କିମ୍ବା ଅପମିଶ୍ରିତ ମିଠା ବିକ୍ରି କରୁଥିଲେ ବିଏମ୍ସି ନେବ କାର୍ଯ୍ୟାନୁଷ୍ଠାନ। ପାର୍ବଣରେ ବିଏମ୍ସିର ନଜର ରହିଛି ମିଠା ଦୋକାନଗୁଡ଼ିକ ଉପରେ। ଦୀପାବଳିକୁ ନଜରରେ ରଖି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଫୁଡ୍ ସେଫ୍ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଥିବା ମିଠା ଦୋକାନରେ ଚଢ଼ାଉ କରି ମାନ ଯାଞ୍ଚ କରୁଛି ଏହି ଟିମ୍। ଆଜି ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, କିଟ୍ ଛକ ଓ ପଟିଆ ଛକରେ ଥିବା ମିଠା ଦୋକାନରେ ଚଢ଼ାଉ କରି ମାନ ପରଖିଛନ୍ତି ବିଏମ୍ସି ଟିମ୍। କିଛି ଦୋକାନରେ ମିଠା ନମୁନା ସଂଗ୍ରହ କରି ଭ୍ରାମ୍ୟମାଣ ଖାଦ୍ୟ ପରୀକ୍ଷାଗାରରେ ମିଠାର ମାନ ପରୀକ୍ଷା କରାଯାଉଛି। ଆଉ ଯେଉଁ ମିଠା ଦୋକାନରୁ ବାସି ଓ ଅପମିଶ୍ରିତ ମିଠା ମିଳୁଛି କିମ୍ବା ଯେଉଁ ମିଠା ଦୋକାନଗୁଡ଼ିକ ଅପରିଷ୍କାର ରହିଛି, ସେମାନଙ୍କୁ 2000 ଟଙ୍କା ଜୋରିମାନା କରାଯାଉଛି। ବିଏମ୍ସି ଫୁଡ୍ ସେଫ୍ଟି ଅଫିସର ମିଠା ଦୋକାନ ମାଲିକଙ୍କୁ ତାଗିଦ ମଧ୍ୟ କରୁଛନ୍ତି। ସ୍ୱତନ୍ତ୍ର ଡ୍ରାଇଭ୍ ଦୀପାବଳି ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ। ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 15 ନଭେମ୍ବର ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହାର ପ୍ରଭାବରେ 15 ତାରିଖରୁ ପାଗରେ ପରିବର୍ତ୍ତନ ସହିତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 16 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡିରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧ ଥମିବାର ନାଁ ନେଉନି। ଆକାଶ ମାର୍ଗ ପରେ ଏବେ ସ୍ଥଳଭାଗରେ ଯୁଦ୍ଧ ହୋଇଛି ଜୋରଦାର। ଗାଜା ସହର ଭିତରେ ଘନ ଘନ ଆକ୍ରମଣ କରୁଛନ୍ତି ଇସ୍ରାଏଲୀ ସେନା। ସହରର ଗଳିକନ୍ଦିରେ ପଇଁତରା ମାରୁଛନ୍ତି ଆଇଡିଏଫ୍ର ସୈନିକମାନେ ଏବଂ ଦରକାର ପଡ଼ିଲେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରାଯାଉଛି। ଘର ଘର ସର୍ଚ୍ଚ କରୁଛନ୍ତି ଆଇଡିଏଫ୍ର ଯବାନ। ଉତ୍ତର ଗାଜାରେ ଘୁରି ବୁଲୁଛି ଇସ୍ରାଏଲ ସେନାର ଟ୍ୟାଙ୍କ। ସଶସ୍ତ୍ର ସୈନିକମାନେ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରୁଛନ୍ତି, ବଡ଼ ବଡ଼ କୋଠାକୁ ଘେରି ଯାଉଛନ୍ତି। ଯଦି କୌଣସି ହମାସ ଆତଙ୍କବାଦୀ ଲୁଚି ରହିଛନ୍ତି, ଇସ୍ରାଏଲୀ ସେନା ଗୁଳି ବର୍ଷା କରୁଛି। ଗୁରୁବାର ଗାଜା ସହରରେ ପୁରା 10 ଘଣ୍ଟା ଧରି ଇସ୍ରାଏଲୀ ସେନା ଓ ହମାସ ଆତଙ୍କୀଙ୍କ ଭିତରେ ଚାଲିଥିଲା ଲଢ଼େଇ। ଆଉ ଏହି ଲଢ଼େଇରେ ଇସ୍ରାଏଲୀ ସେନା ଓ ହମାସ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ହମାସ ଆତଙ୍କବାଦୀମାନେ ବିପୁଳ ପରିମାଣର ରକେଟ୍ ଓ ଗ୍ରେନେଡ୍ ମାଡ଼ କରୁଛନ୍ତି।
ଉକ୍ତ 2+2 କଥାବାର୍ତ୍ତା
ଧରି ଇସ୍ରାଏଲୀ ସେନାର ଟ୍ୟାଙ୍କ ଓ ଗାଡ଼ି ସହରର ଗଳିକନ୍ଦିରେ ଘୁରି ବୁଲୁଛି। କେଉଁଠି ହମାସ ଆତଙ୍କବାଦୀମାନେ ଲୁଚିଛନ୍ତି, ତାହା ଖୋଜି ଖୋଜି ଆକ୍ରମଣ କରୁଛି ସେନା। ବନ୍ଦ ଘର, ବଙ୍କର, ବଡ଼ କୋଠାକୁ କରୁଛନ୍ତି ଟାର୍ଗେଟ। ଗୁଳିଗୋଳା ବର୍ଷଣରେ କମ୍ପି ଉଠୁଛି ଗାଜା ସହର। ଏହି ଯୁଦ୍ଧକୁ ମାସକରୁ ଅଧିକ ସମୟ ବିତିଥିବା ବେଳେ ଏବେ ସ୍ଥଳପଥରେ ଗାଜା ସହରରେ ପଶି ଘମାଘୋଟ ଲଢ଼େଇ ଜାରି ରଖିଛନ୍ତି ଆଇଡିଏଫ୍। ସେପଟେ ଆମେରିକା କହିଛି, ଦିନକୁ 4 ଘଣ୍ଟା ଯୁଦ୍ଧରେ ବିରାମ ଲଗାଇବ ଇସ୍ରାଏଲ। ସାଧାରଣ ନାଗରିକ ଯୁଦ୍ଧସ୍ଥାନ ଛାଡ଼ିଯିବାକୁ ଦିନକୁ 4 ଘଣ୍ଟା ସମୟ ଦେବ ଇସ୍ରାଏଲ। ଭାରତ ଆମେରିକା 2+2 ଆଲୋଚନା। ଆଜି ନୂଆଦିଲ୍ଲୀରେ ଭାରତ ଆମେରିକା ମନ୍ତ୍ରୀସ୍ତରୀୟ 2+2 ଆଲୋଚନା। ଦୁଇ ଦେଶର ପ୍ରତିରକ୍ଷା ଓ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। ଭାରତ ଗସ୍ତରେ ଲଏଡ୍ ଅଷ୍ଟିନ୍ ଓ ଆଣ୍ଟୋନି ବ୍ଲିଙ୍କେନ୍। ଭାରତ ଗସ୍ତରେ ଅଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍, ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। 10ଟି ଦେଶ ବୁଲି ଭାରତ ଆସିଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏଥିରେ ଯୋଗଦେବେ। ଉଭୟ ଦେଶର ମନ୍ତ୍ରୀମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଉକ୍ତ 2+2 କଥାବାର୍ତ୍ତା ଓ ଦ୍ୱିପାକ୍ଷିକ ଆଲୋଚନାରେ ବିଭିନ୍ନ ରଣନୈତିକ, ପ୍ରତିରକ୍ଷା ଏବଂ ପ୍ରଯୁକ୍ତିଗତ ପ୍ରସଙ୍ଗ ଉପରେ ଆଲୋଚନା ହେବ। ସାମ୍ପ୍ରତିକ ଆଞ୍ଚଳିକ ପ୍ରସଙ୍ଗ ବି ଆଲୋଚନାରେ ସ୍ଥାନ ପାଇବ। ଆମେରିକା ଭାରତ ସହଯୋଗିତା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତିରେ ସହାୟକ ହେବ। ପୁଣି ଭାରତରେ ବୁହା ହେଲେ, କ୍ଷମା କରିବେ, ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତରେ ଆସୁଛି ଏଭଳି ଦୃଶ୍ୟ।
ଶାନ୍ତା ବିଷୋୟୀ ନାମକ ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରି କହିଥିଲେ। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଏ ଅଞ୍ଚଳକୁ ଆସିପାରିନଥିଲା। ଆଉ ବାଧ୍ୟ ହୋଇ ଗାଁ ଲୋକେ ମହିଳାଙ୍କୁ 15ରୁ 20 କିଲୋମିଟର ଭାରରେ ବୋହି କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିଲେ। ଆଉ ଏହି ସମୟରେ ରାସ୍ତାରେ ଏକ ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିଲେ। ସମ୍ପୃକ୍ତ ମହିଳାଙ୍କୁ କୁଡୁମୁଲୁଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। କନ୍ଧମାଳ ବନ୍ଦ ଡାକରା ଦେଲା କନ୍ଧମାଳ ବିକାଶ ପରିଷଦ। ଗୋପାଳପୁର ସମ୍ବଲପୁର ପ୍ରସ୍ତାବିତ ରେଳ ଲାଇନ୍ରୁ ଫୁଲବାଣୀକୁ ବାଦ୍ ଦିଆଯାଇଛି, ଯାହାର ପ୍ରତିବାଦରେ ଆଜି କନ୍ଧମାଳ ବିକାଶ ପରିଷଦ ପକ୍ଷରୁ କନ୍ଧମାଳ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ି ସବୁ ଅଖଚକ ବନ୍ଦ ରହିଛି। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ବାଲିଗୁଡ଼ା ଆଦି ଅଞ୍ଚଳରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି। କାଁ ଭାଁ କିଛି ଦୋକାନ ଛାଡ଼ିଦେଲେ ପ୍ରାୟ ସବୁ ଦୋକାନ ବନ୍ଦ ରହିଛି। ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ରେଳ ଲାଇନ୍ଟି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଦେଇ ଯିବା ପାଇଁ ପ୍ରସ୍ତାବ ଥିଲା। ହେଲେ ସର୍ଭେ କାର୍ଯ୍ୟ କରୁଥିବା ଓରିଡଲ ସଂସ୍ଥା ପ୍ରସ୍ତାବିତ ରେଳ ଲାଇନ୍ ମ୍ୟାପ୍ରୁ ଫୁଲବାଣୀକୁ ବାଦ୍ ଦେଇଛି। ଧନତେରସରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ। ସମସ୍ତ ଜୁଏଲାରୀରେ ବେପାର ଜମୁଛି। ଗ୍ରାହକଙ୍କର ଚାହିଦା ଦେଖି ଆକର୍ଷଣୀୟ ଅଫର ଓ ରିହାତି ରଖିଛନ୍ତି ବ୍ୟବସାୟୀ। ଗ୍ରାହକଙ୍କୁ ଆକର୍ଷିତ କରିବାକୁ ଭଳିକି ଭଳି ଅଫର ସାଙ୍ଗକୁ ଭିନ୍ନ ଭିନ୍ନ ଡିଜାଇନର ସୁନା ଅଳଙ୍କାରର ପସରା ମେଲାଇଛନ୍ତି ସୁନା ଦୋକାନୀ। ଏବର୍ଷ ବି ସୁନା ଦାମ ଅଧିକ ରହିବା ସତ୍ତ୍ୱେ ଭଲ ବ୍ୟବସାୟ କରିବ ବୋଲି ଆଶା ରହିଛି। ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ନବରଙ୍ଗପୁର ଏଭଳି ଘଟଣା ଘଟିବା ପରେ ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଞ୍ଚଳରେ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କର ପରିବାର ଲୋକେ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ବିଦ୍ୟାଳୟର ଦୁଇ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି। ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଶିକ୍ଷା ବିଭାଗ ପାଖରେ ଏ ସମ୍ପର୍କିତ କୌଣସି ଖବର ନାହିଁ। ଯଦି ଅଭିଯୋଗ ଆସେ, ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଆସୁଛି ଆଲୋକର ପର୍ବ ଦୀପାବଳି। ଲୋକେ ନିଜର ପ୍ରିୟଜନ ଏବଂ ସମ୍ପର୍କୀୟଙ୍କୁ ଶୁଭେଚ୍ଛା ଜଣାଇବାକୁ ଦୀପାବଳିରେ ଭଳିକି ଭଳି ମିଠା ଖୋଜିବେ। ରାଉରକେଲା ସହରରେ ଦୀପାବଳିକୁ ଆଖି ଆଗରେ ରଖି ସହରର ମିଠା ଦୋକାନୀମାନେ ଲୋକଙ୍କର ମନପସନ୍ଦର ମିଠା ବି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ମିଠା ଦୋକାନଗୁଡ଼ିକ ଏସ୍ଓପିକୁ ମାନୁଛନ୍ତି କି ନାହିଁ, ଅସ୍ୱାସ୍ଥ୍ୟଗତ ପରିବେଶରେ ତିଆରି କରୁନାହାନ୍ତି ତ, କେଉଁ ମିଠା ଦୋକାନ କେତେ ଦିନ ପର୍ଯ୍ୟନ୍ତ ବିକ୍ରି କରିପାରିବେ ମିଠା ତାହା ଉପରେ ତଦାରଖ କରାଯାଉଛି। ମିଠାର ଦାମ ଓ କେବେ ତିଆରି ହୋଇଥିଲା, ଏକ୍ସପାୟରି ତାରିଖ ମଧ୍ୟ ରହୁଛି କି ନାହିଁ ତାହା ତଦାରଖ କରାଯାଉଛି। ସେପଟେ ଆର୍ଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ସହରର 47ଟି ମିଠା ବ୍ୟବସାୟୀଙ୍କ ସହିତ ଆଲୋଚନା କରାଯାଇ ସେମାନଙ୍କୁ ଏ ବାବଦରେ ଅବଗତ କରାଯାଇଛି। ତା ସହିତ ଦୁଇଟି ଟିମ୍ ଗଠନ କରାଯାଇ ଯାଞ୍ଚ କରାଯାଉଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ଏକ ଟେରାକୋଟା ହସ୍ତଶିଳ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି। ପ୍ରଦର୍ଶନୀକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ତିନୋଟି ଗାଁ ତଣ୍ଡାଗୁଡ଼ା, ଡଙ୍ଗରିଗୁଡ଼ା, ଖାତିଗୁଡ଼ାର ଟେରାକୋଟା ପ୍ରଡ୍ୟୁସର ଗ୍ରୁପ୍ ଏବଂ କଳାହାଣ୍ଡି ଜିଲ୍ଲାର ଧନପୁର ଗାଁର ଗୋଟିଏ ଉତ୍ପାଦକ ସଂଘ ଅଂଶଗ୍ରହଣ କରିଛନ୍ତି। ପ୍ରସ୍ତୁତ ସାମଗ୍ରୀକୁ ସେମାନେ ପ୍ରଦର୍ଶିତ କରିଛନ୍ତି। ଦୀପାବଳି ଥିବାରୁ ନବରଙ୍ଗପୁର ତଥା ଆଖପାଖ ଅଞ୍ଚଳ ଲୋକେ କୁମ୍ଭାରଙ୍କ ଦ୍ୱାରା ପ୍ରସ୍ତୁତ ଟେରାକୋଟା ସାମଗ୍ରୀ ଓ ମାଟି ଦୀପ ଯେପରି ସହଜ ଓ ସୁବିଧାରେ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଓର୍ମା ସହଯୋଗରେ ପ୍ରଥମ ଥର ପାଇଁ ଦୀପାବଳି ସମୟରେ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିବାରୁ କାରିଗରମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନବରଙ୍ଗପୁରର ତିନିଟି କ୍ଲଷ୍ଟରର 1 କୋଟିରୁ ଅଧିକ ଟଙ୍କାର ଟେରାକୋଟା ସାମଗ୍ରୀ ଚଳିତ ସପ୍ତାହରେ ଛତିଶଗଡ଼ ରାଜ୍ୟର ଜଗଦଳପୁରକୁ ବିକ୍ରି ପାଇଁ ପଠାଯାଇଛି।